ଗଜପତି ଜିଲ୍ଲା ଗୋଷାଣି ବ୍ଲକ ସଦର ମହକୁମାଠାରେ ଥିବା ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ ଗୃହଠାରେ ଗୋଷାଣି ବ୍ଲକସ୍ତରୀୟ ବିଶ୍ବପାଇଖାନା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ ଯୋଗ ଦେଇଥିବା ବେଳେ ସହକାରୀ ନିର୍ବାହୀ ଯନ୍ତ୍ରୀ ନିହାର ନାୟକ, ଭାରପ୍ରାପ୍ତ ପଞ୍ଚାୟତ ଉନ୍ନୟନ ଅଧିକାରୀ ବିନୋଦ ଗୌଡ଼, ଗ୍ରାମୀଣ ଜଳଯୋଗାଣ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ପବିତ୍ର କୁମାର ଦଳେଇ ପ୍ରମୁଖ ଯୋଗ ଦେଇଥିବା ବେଳେ ବ୍ଲକର ସମସ୍ତ ସରପଞ୍ଚ, ପିଓ, ଜିଆର୍ଏସ୍ ଉପସ୍ଥିତ ଥିଲେ। ସଭା ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ କରି ବ୍ଲକ ଅଧ୍ୟକ୍ଷ ଶ୍ରୀ ରାଜୁ କହିଥିଲେ ଯେ ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ହେଉଛି ଯେ ସମସ୍ତ ଜନସାଧାରଣ ଶୌଚାଳୟ ବ୍ୟବହାର କରିବା ଓ ଏହାର ରକ୍ଷଣାବେକ୍ଷଣ କରି ବାହ୍ୟ ମଳମୁକ୍ତ ଗ୍ରାମ୍ୟ ଘୋଷଣା କରିବାରେ ସଫଳ ରୂପାୟନ କରିବା। ବିଶେଷ କରି ଦୌତଖାତ ଟୁଇନ୍ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତିର 21ଟି ଗୋଟି ଗ୍ରାମ ପଞ୍ଚାୟତରୁ ଗ୍ରାମସଭା ମାଧ୍ୟମରେ ଚୟନ ହୋଇ ଆସୁଥିବା ନୂତନ ହିତାଧିକାରୀଙ୍କୁ ଶୌଚାଳୟ ନିର୍ମାଣ ସକାଶେ 12,000 ଟଙ୍କାର ନିର୍ମାଣ ଅନୁମତି ପତ୍ର ବ୍ଲକ ଅଧ୍ୟକ୍ଷ ଶ୍ରୀ ରାଜୁ ବଣ୍ଟନ କରିଥିଲେ। ସମସ୍ତ ଗ୍ରାମକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା, ଟୁଇନ୍ ପିଟ୍ର ଉପାଦେୟତା, ବାହ୍ୟମଳମୁକ୍ତ ଗ୍ରାମ୍ୟ ଘୋଷଣା ଆଦି ସମ୍ପର୍କିତ ପ୍ରଚାରପତ୍ର ବଣ୍ଟନ କରିବା ସହ ସମାଜଧର୍ମୀ ଭିଡିଓ ବାର୍ତ୍ତା ପ୍ରଦର୍ଶନ କରାଯାଇଥିଲା। ପୂର୍ବରୁ ନିର୍ମାଣ କରିଥିବା ଶୌଚାଳୟର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ବ୍ଲକ ପ୍ରଶାସନ ବିହିତ ପଦକ୍ଷେପ ଗ୍ରହଣ କରିଥିବାର ଜଣାପଡ଼ିଛି।
ଏଇଟା ୱାର୍ଲଡ ଟଏଲେଟ୍ ଡେ ବୋଲେ ଏଇଟା ଭେରି ଇମ୍ପୋର୍ଟାନ୍ସ ମ୍ୟାଟର ଏଟା। ସେ ଯୋଗୁଁ ସବୁ ପଲ୍ଲୀ ଗାଁ ଯାକ ଏପର୍ଯ୍ୟନ୍ତ ଆହୁରି 100% ଆହୁରି ୱାର୍କଆଉଟ୍ ହେଇନି। ସେ ଏମିତି ଆୱାରନେସ୍ କ୍ୟାମ୍ପ ଯାକ କରିକି ଲୋକଙ୍କୁ ସଚେତନ କରିକି ଆଗେ ଗଲେ ପୁରା ଘରେ ଘରେ ସମସ୍ତଙ୍କ ଟଏଲେଟ୍ ହେଲେ ଆମ ପଲ୍ଲୀ ଗାଁ ଯାକ ଭଲ ହେବ ବୋଲି ଆମେ ଉଦ୍ଦେଶ୍ୟ ରଖୁଛୁ। ଏଇଟା ଆମେ ଆହୁରି ଏନକରେଜ୍ କରିବାର ଅଛି। ପବ୍ଲିକ ପ୍ରତିନିଧି ଯାକ, ଆମର ଏମ୍ପ୍ଲୟ ଯାକ ସବୁ ଟିକେ ପବ୍ଲିକ ସାହାଯ୍ୟ କଲେ ଏ ଟଏଲେଟ୍ ଯାକ 100% ଆମ ପୂର୍ଣ୍ଣ କଲେ ସେଇଟା ଭଲ ହେବ ଆମର ସମାଜ ଦୃଷ୍ଟିରୁ, ଆମ ଦୃଷ୍ଟିରୁ। ଆଜିକାଲି ନଥିବା ରୋଗ ଫୋଗ ହେଉଛି। ଏମିତି କ୍ଲିନ୍ ରହିଲେ ଆମର ଇନ୍ ଫ୍ୟୁଚରରେ ଆହୁରି ଭଲ ହେବ ବୋଲି ଆମେ ଭାବୁଛୁ। ଏଇଟା ଭଲ ଗୋଟେ ଆୱାରନେସ୍ କ୍ୟାମ୍ପ ଏପରି ହେଇଛି। ଏଇଟା ଆମେ ଆହୁରି ଟିକେ ଏନକରେଜ୍ କରିକି ଆଗକୁ ନେବା ପାଇଁ ଆମେ ଚେଷ୍ଟା କରିବା ସମସ୍ତେ ମିଶିକି, ଆମ PR members ଆଉ ଆମର line department, block department, panchayat department ସମସ୍ତେ ମିଶିକି ଏଇଟା ଟିକେ ଆମେ ଗୋଟେ ମଜବୁତ କରିକି ସ୍କିମ୍ଟା ଇମ୍ପ୍ଲିମେଣ୍ଟ କରିବ ବୋଲି ଆମେ ଆଶା କରୁଛୁ। କରିବ ମୁଁ।
ହଁ, ଆଜି ୱାର୍ଲଡ ଟଏଲେଟ୍ ଡେ ପାଳନ କରାଯାଇଥିଲା। ଏଇଟା କେବଳ ଆମେ ନୁହଁ, ସାରା ରାଜ୍ୟରେ ଏଇଟା ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ବର୍ତ୍ତମାନ ଯେଉଁ ପାଇଖାନା ନିର୍ମାଣ କରିବେ, ତାଙ୍କୁ ଆର୍ଥିକ ସହାୟତା 12,000 ଟଙ୍କା ଯୋଗାଇ ଦିଆଯିବ। କିନ୍ତୁ କଣ୍ଡିସନ ଗୋଟେ ରହିବ, ସେମାନେ ଟ୍ୱିନ୍ ପିଟ୍ରେ ଟଏଲେଟ୍ ବନେଇବେ, ଟ୍ୱିନ୍ ପିଟ୍ ମାଧ୍ୟମରେ ଟଏଲେଟ୍ ବନେଇବେ। ଆଉ ଟଏଲେଟ୍ କାର୍ଯ୍ୟ ନିର୍ମାଣ କାର୍ଯ୍ୟ ସରିଲା ପରେ ସେ ବ୍ଲକକୁ ଦାବି ଜଣାଇବେ ଏବଂ ତାଙ୍କର ଆର୍ଥିକ ସହାୟତା ତାଙ୍କର ଜମା ଖାତା ମାଧ୍ୟମରେ ଆମେ ରିଲିଜ୍ କରିବୁ।
ପୂର୍ବରୁ ଗୋଟିଏ ଆପଣଙ୍କର ନଣ୍ଡ ଥାଇକିରି କରାହେଇଛି, ସେମାନଙ୍କ ପାଇଁ କଣ କରାଯାଇଛି?
ହଁ, ସେଥିପାଇଁ ଆଜି ବି ଏଇ ସ୍ପେଶାଲ ଡେରେ ସେମାନଙ୍କୁ ବି ଆମେ ପ୍ରଚାର ପ୍ରସାର କରାଇଥିଲୁ ଯେ ଯେଉଁମାନେ ସିଙ୍ଗଲ ପିଟ୍ ଟଏଲେଟ୍ ବନେଇଛନ୍ତି, ସେମାନଙ୍କୁ ଟ୍ୱିନ୍ ପିଟ୍ ଟଏଲେଟ୍ ଯଦି ସେମାନେ କନଭର୍ଟ କରିବେ, ତା ପାଇଁ ଆର୍ଥିକ ଅତିରିକ୍ତ ସହାୟତା ବି ଅଛି, ଯେଉଁଟାକି 3500 ଟଙ୍କା ବ୍ଲକ ତରଫରୁ ବି ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ତାକୁ ଆର୍ଥିକ ସହାୟତା 12,000 ଟଙ୍କା ଯୋଗାଇ ଦିଆଯାଇଛି। ତାହେଲେ ଯେଉଁଟାକି ୱାଇ ଚାମ୍ବରକୁ ସେ ବ୍ୟବହାର କରି ସିଙ୍ଗଲରୁ ଟ୍ୱିନ୍ ପିଟ୍ ବନେଇ ପାରିବ।
ନା ସାର୍, ଯଦି ସେମାନେ ଯୋଉ 12,000 ପାଇନଥିବେ ତାହେଲେ?
12,000 ଯଦି ପାଇନଥିବେ, ଆମେ ଏକ୍ସଟ୍ରା ଏଇ 3000 ତାକୁ ଦେଇପାରିବା ନାହିଁ। 3000 କାହାକୁ ଦେଇପାରିବା? ଯିଏ ପୂର୍ବରୁ ସିଙ୍ଗଲ ପିଟ୍ ତିଆରି କରିକି 12,000 ଆର୍ଥିକ ସହାୟତା ସେଗୁଡ଼ାକ। ଶୁଣନ୍ତୁ, ସେଇଟା କେବଳ ଆପଣଙ୍କର ସମସ୍ୟା ନାହିଁ, ସବୁ ଗ୍ରାମ ପଞ୍ଚାୟତର ସେଇ ସମସ୍ୟା ଅଛି। ଶୁଣନ୍ତୁ, ସେଇଟା ସମସ୍ତଙ୍କର ସମସ୍ୟା ଅଛି। କ'ଣ ପାଇଁ ହେଇନି, କ'ଣ ପାଇଁ ହେଇନି, ସେଇଟା ତ ଆମେ ଯଦି ତର୍ଜମା କରିବା ଆଜି ଦିନ ସରିଯିବ, କିନ୍ତୁ ଆମେ ତାର ଉତ୍ତର ପାଇପାରିବା ନାହିଁ। AW ସାର୍ଙ୍କ ଫ୍ରିକ୍ୱେଣ୍ଟଲି ଯୋଉ ଯୋଉ ଗ୍ରାମ ପଞ୍ଚାୟତରେ ସେଇ ସମସ୍ୟା ଅଛି, ନାଁ ୱାଇଜ ଆମେ ବାହାର କରିବା, କ'ଣ ପାଇଁ ସେମାନେ ପାଇନାହାନ୍ତି। ଆମେ ଗୋଟେ ଟିମ୍ ତିଆରି କରିବୁ, 15 ଦିନ ହେଇପାରେ। କିନ୍ତୁ ଯିଏ ନିର୍ମାଣ କରିକି ଗ୍ରାମ ପଞ୍ଚାୟତରୁ ମାନେ ଡ୍ୟୁ ପ୍ରୋସିଜରରେ ଆପଣଙ୍କର ଡକୁମେଣ୍ଟ ଯଦି ବ୍ଲକକୁ ପହଞ୍ଚିଛି, ତାହେଲେ ଆମେ ଆଗାମୀ 15 ଦିନ ମଧ୍ୟରେ ସେସବୁ କ୍ଲିୟର କରିବୁ, ଏଥିରେ ସନ୍ଦେହ ନାହିଁ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।